ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ପ୍ଲିଜ୍।
ଡାଡି, ମତେ ଲାଗୁଛି ସୁନୟନାଙ୍କୁ କିଛି ଭୁଲ ଧାରଣା ହେଇଛି। ସେ ହିଁ ଆମ ବିବେକ। ଯଦି ସେ ବିବେକ ହେଇନଥାନ୍ତେ, ତାହେଲେ ସୁନୟନାଙ୍କୁ କାହିଁକି ବଞ୍ଚେଇବାକୁ ଯାଇଥାନ୍ତେ? ଆଉ ସେ ଗୁଡ଼ିଆ ସହିତ ମନ୍ଦିରକୁ ଖୋଜିବାକୁ କାହିଁକି ଯାଇଥାନ୍ତେ, କୁହନ୍ତୁ?
ଗୁଡ଼ିଆ, ତୁ ଏ ବଲରେ ଖେଳୁଥିଲୁ ନା? ସବୁ ସୀମା କ୍ରସ୍ କରିଗଲାଣି। ନନସେନ୍ସ। ବିବେକ, ଓ ମନେ ପଡ଼ିଲା, ମନେ ପଡ଼ିଲା, ତମ ପ୍ରିୟ ବୋହୂ ତମ ଚୁଟି ଜାଳି ଦେଇଛି ନା? ସତ କୁହ।
ମତେ ବି ଟିକେ ଟିକେ ଡାଉଟ୍ ଲାଗୁଛି। ଏବେ କିଛି ଦିନ ହେଲା ବିବେକର ବ୍ୟବହାର ଟିକେ ବଦଳି ଯାଇଛି।
ହଁ ଭାଇ, ମତେ ବି ଟିକେ ସେମିତି କିଛି ଲାଗୁଛି।
ପ୍ଲିଜ୍ ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ। ମୋ ସାଙ୍ଗରେ ଥରେ ଖାଲି ବିବେକ ବାବୁଙ୍କ ରୁମକୁ ଚାଲନ୍ତୁ।
ଦେଖ ସୁନୟନା, ଏସବୁ ଡ୍ରାମା ବନ୍ଦ କର ଆଉ ନିଜେ ଶୋଇବା ସାଙ୍ଗରେ ଆମମାନଙ୍କୁ ବି ଟିକେ ଶୋଇବାକୁ ଦେ। ଚୌଧୁରୀ ବାବୁ, ତମେ ୟାକୁ କିଛି କହୁନ କାହିଁକି?
ବୁଲବୁଲ ଦେବୀ, ଯଦି ସୁନୟନା ଏତେ ବିଶ୍ୱାସର ସହିତ କହୁଛି, ତାହେଲେ ଯାଇକି ଦେଖିଦେଲେ ଅସୁବିଧା କ'ଣ?
ସୁନୟନା, ପ୍ଲିଜ୍ ରହିଯା। ବିବେକ ଏବେ ଶୋଇଛନ୍ତି। ଯଦି ତାଙ୍କ ନିଦ ଭାଙ୍ଗିଯାଏ, ତାହେଲେ ସେ ରାଗିବେ। ତମେ ଯାହା ପର୍ଦ୍ଦାଫାଶ କରିବାକୁ ଚାହୁଁଛ, ପ୍ଲିଜ୍ କାଲି ସକାଳେ କରିଦେବ।
ଆଉ ସେମିତିରେ ବି ସୁନୟନା, ତୁ ଆମମାନଙ୍କର ବଞ୍ଚିବା ମୁସ୍କିଲ କରିଦେଇଛୁ। ଆଟଲିଷ୍ଟ ମୋ ପୁଅକୁ ତ ଛାଡ଼ିଦେ। ଆଉ ବିବେକ ବିରୁଦ୍ଧରେ ଏମିତି ତୋ ପାଖରେ କ'ଣ ପ୍ରୁଫ୍ ଅଛି?
ମମି, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବା ପାଇଁ ତ ଯିବାକୁ କହୁଛି। ଡାଡି, ଦାଦା, ଖୁଡ଼ି, ପ୍ଲିଜ୍ ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ ଆଉ ମୋ ସାଙ୍ଗରେ ଭିତରକୁ ଚାଲନ୍ତୁ।
ମମି, ସୁନୟନା ଏତେ କହୁଛନ୍ତି ଯେତେବେଳେ ଆମକୁ ବି ଦେଖିନେବା ଦରକାର, ଆଉ ଆମେ ବି ଜାଣିବା ଦରକାର ସେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି।
ଆସ ବୁଲବୁଲ ଦେବୀ।
ଦେଖ, ମୋ ପୁଅ ବିବେକ କେତେ ଶାନ୍ତିରେ ଶୋଇଛି, ଟିକେ ଦେଖ। ମୋ କଥା ସମସ୍ତେ ମାନ, ଚାଲ ଏଠୁ ଯିବା। ମୁଁ ଚାହୁଁନି ମୋ ପୁଅର ନିଦ ଖରାପ ହଉ।
ମମି, ମମି, ଏ ବିବେକ ବାବୁ ନୁହନ୍ତି, ଇଏ ଜଣେ ଛଦ୍ମବେଶୀ। ଇଏ ମାସ୍କ ପିନ୍ଧିଛନ୍ତି। ରୁହନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଉଠ ନକଲି ବିବେକ, ଉଠ। ତମର ଆଉ ଏ ଆକ୍ଟିଂ କରିବା ଦରକାର ନାହିଁ। ଜଲ୍ଦି ଏସବୁ ବନ୍ଦ କର। ଭାଇ, ତମେ ଆସି ଏ ଚେହେରାକୁ ଦେଖ, ହୁଏତ ତମକୁ ସେ ମାସ୍କ ଦେଖାଯାଇପାରେ।
ନାଇଁ ସୁନୟନା, ମୋତେ ତ କିଛି ମାସ୍କ ଦେଖାଯାଉନି।
ଭାଇ, ଟିକେ ଧ୍ୟାନ ଦେଇକି ଦେଖ, ୟା ବେକ ପାଖରେ ମାସ୍କ ଚିହ୍ନ ଥିବ।
ନାଇଁ ସୁନୟନା, କୌଣସି ବି ଚିହ୍ନ ନାହିଁ।